ଝିଅ, ଦୁଇଟି ଲତା, ଜଣେ ସ୍ନେହଲତା, ଆନଟି ପୁଷ୍ପଲତା। ସ୍ନେହଲତା ସ୍ନେହୀ, ସୁନ୍ଦରୀ। ପୁଷ୍ପଲତା କାଳି, ଅସୁନ୍ଦରୀ। ବୟସରେ ସାନ। ସ୍ନେହଠୁ ପୁଷ୍ପ ବୟସରେ ସାନ। ଦୁଇ ଜଣଙ୍କ ଜୀବନରେ ବିଧାତା କି କି ବିଧାନ କରିଛନ୍ତି, ଆସନ୍ତୁ ଶୁଣିବା। କ'ଣ କହିଲେ? ସରିଗଲାଣି? କ'ଣ ସରିଗଲାଣି? ଓହୋ ହୋ ହୋ, ବୁଝିଲି ବୁଝିଲି, ଏ ବାହା ଋତୁ ସରିଗଲାଣି। ଆଗକୁ ଆସୁଛି ପରା। ନଭେମ୍ବର 2ଟା ଅଛି, ଡିସେମ୍ବର 2ଟା ଅଛି। କିନ୍ତୁ ସ୍ନେହଲତା ପାଇଁ ସେ ଶୁଭ ହେବ କି ଅଶୁଭ ହେବ, ଏଇ ଚିନ୍ତା କରୁଛନ୍ତି ତ? ହଉ, ଏ ବିଷୟରେ ଗୋଟେ କବିତା ଶୁଣିବା। ସହଜ ସୁନ୍ଦରୀ ସ୍ନେହଲତା, ସହଜ ସୁନ୍ଦରୀ ସ୍ନେହଲତା, ବଡ଼ ଆଶା, ବଡ଼ ଆଶା କରିଥିଲା ବଡ଼ ଘର ବୋହୂ ହେବା ଲାଗି। ବଡ଼ ଆଶା କରିଥିଲା ବଡ଼ ଘର ବୋହୂ ହେବା ଲାଗି। ତା ସୌନ୍ଦର୍ଯ୍ୟ ବଶୀଭୂତ ହେବ, ତା ସୌନ୍ଦର୍ଯ୍ୟରେ ବଶୀଭୂତ ହୋଇ ବର ତାକୁ ବଧୂ କରିନେବ। ତା ରୂପରେ ବଶୀଭୂତ ହୋଇ ବର ତାକୁ ବଧୂ କରିନେବ। ବଡ଼ ଆଶା କରିଥିଲା ସ୍ନେହଲତା। ଦେଖୁ ଦେଖୁ 22 ବସନ୍ତ ତାହା ସହ ଲୁଚୁକାଳି ଖେଳି ଠକି ଦେଇ ଚାଲି ଯାଇଛନ୍ତି। ଦେଖୁ ଦେଖୁ 22 ବସନ୍ତ ତାହା ସହ ଲୁଚୁକାଳି ଖେଳି ଠକି ଦେଇ ଚାଲି ଯାଇଛନ୍ତି। ବଡ଼ ଆଶା କରିଥିଲା ସ୍ନେହଲତା, ତା ରୂପରେ ବଶୀଭୂତ ହୋଇ ବର ତାକୁ ବଧୂ କରିନେବ। ଗତ ସନ ଯାହା ହେଲା ତାହା ସବୁ ବ୍ୟଥା ଦେଲା। ଗତ ସନ ଯାହା ହେଲା ତାହା ତାକୁ ବ୍ୟଥା ଦେଲା। ପୂର୍ଣ୍ଣ କାଳୀ ପୁଷ୍ପଲତା, ପୂର୍ଣ୍ଣ କାଳୀ ପୁଷ୍ପଲତା ବାହା ହୋଇଗଲା ତାଠାରୁ ସାନ। କେତେ ସାନ! ଗୁରୁ ଶୁଦ୍ଧି ନାହିଁ, ଜାତକ ସୁଝୁନି, ଆଗ ତାକୁ ବାହା ତିଥି ନାହିଁ। ଗୁରୁ ଶୁଦ୍ଧି ନାହିଁ, ଜାତକ ସୁଝୁନି, ଆଗକୁ ବି ବାହା ବିଧି ନାହିଁ, ବାହା ତିଥି ନାହିଁ, ବାହା ତିଥି ନାହିଁ। ଗଣକଙ୍କ କଥା ଶୁଣି ଲାଜକୁଳି ଲତା ପରି, ଗଣକଙ୍କ କଥା ଶୁଣି ଲାଜକୁଳି ଲତା ପରି ସ୍ନେହଲତା ଦୁଃଖରେ ଝାଉଁଳି ପଡ଼ିଲା। ଏବେ ବି ମୁଁ ବାହା ହେଇପାରିବିନି? ଗୁରୁ ଶୁଦ୍ଧି ନାହିଁ, ଜାତକ ସୁଝୁନି, ଆଗକୁ ବି ବାହା ତିଥି ନାହିଁ। ଗଣକଙ୍କ କଥା ଶୁଣି ଲାଜକୁଳି ଲତା ପରି ସ୍ନେହଲତା ଦୁଃଖରେ ଝାଉଁଳି ପଡ଼ିଲା। ଏହିପରି କ୍ରମେ କ୍ରମେ ଚାରୋଟି ବସନ୍ତ ତାକୁ ପୁଣି ଠକି ଦେଇଗଲେ। ଏହିପରି କ୍ରମେ କ୍ରମେ ଚାରୋଟି ବସନ୍ତ ତାକୁ ପୁଣି ଠକି ଦେଇଗଲେ। 26 ପୁରିଲା, 26 ପୁରିଲା। କ୍ରମେ ରୂପ ଅହଙ୍କାର ପଡ଼ିଲା ମଳିନ, କ୍ରମେ ରୂପ ଅହଙ୍କାର ପଡ଼ିଲା ମଳିନ। ଯୌବନ ରଙ୍ଗ ଧୀରେ ପଡ଼ିଗଲା ଫିକା, ଯୌବନ ରଙ୍ଗ ଧୀରେ ପଡ଼ିଗଲା ଫିକା। ବଡ଼ ଚାକିରିଆ, ବଡ଼ ଚାକିରିଆ, ବହୁତ ପଇସା, ବଡ଼ ଚାକିରିଆ, ବହୁତ ପଇସା, ହେଲେ ତିରିପଣ୍ଡ କଳା, ତିରିପଣ୍ଡ କଳା ବର ତାକୁ ଦେଖି ଆସି ପସନ୍ଦ କରିଛି। ବଡ଼ ଚାକିରିଆ, ବହୁତ ପଇସା, ତିରିପଣ୍ଡ କଳା ବର ତାକୁ ଦେଖି ପସନ୍ଦ କରିଛି। ଏହା ଶୁଣି ତାକୁ ଜର। ହେ ବିଧାତା, ଶେଷକୁ ଜହ୍ନି ଫୁଲ ଆଉ ଅଙ୍ଗାରର ମିଳନ ହବ, ଏଇ ଚିନ୍ତା। ଏହା ଶୁଣି ତାକୁ ଜର। ତାହା ବୟସର ଝିଅମାନେ ମା ହୋଇସାରିଲେଣି, ତା ବୟସର ଝିଅମାନେ ମା ହୋଇସାରିଲେଣି। ଏହା ଭାବି, ଏହା ଭାବି ଭାବି ଜ୍ୱର କମୁନାହିଁ। ପୁଣି କଳାବର, ପୁଣି ଏ ବୟସରେ ଶେଷରେ ବିଧାତା ମୋ ପାଇଁ।
ହାୟ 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 ହାୟ। ପୁଣି କଳା ବର, ପୁଣି କଳା ବର ପାଇଁ ଚିନ୍ତା। ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ଏହା ବିଧାତା ବିଚାର। ସବୁ ଅହଙ୍କାର ଜାଳି ପଡ଼ିଯାଏ, ସବୁ ଅହଙ୍କାର ଜଳି ପଡ଼ିଯାଏ। କାଳର କୁଟିଳା ଗତି, କାଳର କୁଟିଳା ଗତି, ସେ କେବେ ସଳଖରେ ଯାଏନି। ଏହି ସ୍ନେହଲତା, ଏହି ସ୍ନେହଲତା ଅତୀତରେ ଭଲ ପଢ଼ୁଥିଲା, ଭଲ ଦିଶୁଥିଲା, ସବୁବେଳେ ହସୁଥିଲା। ଭଲ ପଢ଼ୁଥିଲା, ଭଲ ଦିଶୁଥିଲା, ସବୁବେଳେ ହସୁଥିଲା, ସବୁବେଳେ ହସୁଥିଲା। ଏବେ କିନ୍ତୁ ଦୁଃଖ ମନେ କପାଳକୁ ନିନ୍ଦି, ଏବେ କିନ୍ତୁ ଦୁଃଖ ମନେ କପାଳକୁ ନିନ୍ଦି ଦୁଇ ଓଳି ଯାଉଛି ମନ୍ଦିର, ଦୁଇ ଓଳି ଯାଉଛି ମନ୍ଦିର। ତେବେ କିନ୍ତୁ କହୁଥିଲା, ହେ ମୋ ରୂପରଙ୍ଗ, ମୋ ଯୌବନ ସବୁ ଯୁବକଙ୍କୁ ବିମୁଗ୍ଧ କରିବ, ମୁଁ ହେବି ପାଟରାଣୀ। କିନ୍ତୁ ସବୁ ତ ଫିକା ପଡ଼ିଗଲା। ଏବେ କିନ୍ତୁ ଦି ଓଳି ଯାଉଛି ମନ୍ଦିର। ବନ୍ଧୁଗଣ, କବିତାଟି ନିରାଟ ସତ୍ୟ। ଆଉ ଆପଣଙ୍କ ପରିବେଶରେ ଏଇଭଳି ଅବହେଳିତା, ଅହଙ୍କାରୀ ଝିଅ ଥିବେ ଯଦି, ତାଙ୍କୁ ବୁଝାନ୍ତୁ ନା, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଇତି ଆପଣଙ୍କର ଲେଖକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583।